ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ସେକେଣ୍ଡ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ। ତ ଦେଖ ପିଲେ, ସଲ୍ୟୁସନ୍ ଚାପ୍ଟର ଆଜି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଟର୍ମସ୍ ଅଫ୍ ସଲ୍ୟୁସନ୍ ହେଲା। ତ ସଲ୍ୟୁସନ୍ର ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଟର୍ମସ୍ ଗୁଡ଼ା ଅଛି ତା ବିଷୟରେ ଡିଟେଲ୍ସରେ ୱାନ୍ ବାଇ ୱାନ୍ ପଢ଼ିବା ହେଲା। ତ ଫାର୍ଷ୍ଟ ଦେଖ, କାହିଁ ଦେଖ ପିଲେ, ୟା ପରେ ଆମେ ଯେଉଁ ଟପିକ୍ ଗୁଡ଼ା ପଢ଼ିବା ତ ସବୁ ୟା ରିଲେଟେଡ୍ ଅଛି, ବୁଝିପାରିଲ? ତ ଏଇ ଟର୍ମଟା ବୁଝିପାରିଲେ ତୁମେ ଆଗକୁ ଇଜିଲି ବୁଝିପାରିବ ହେଲା। ତ ଫାର୍ଷ୍ଟ ରହିଲା ତୁମର ପରସେଣ୍ଟେଜ ହେଲା। ତ କ'ଣ କହନ୍ତି ପରସେଣ୍ଟେଜ ହେଲା? ତ ନାଁରୁ ଜଣାପଡ଼ୁଛି ହେଲା, ପରସେଣ୍ଟେଜ ମତଲବ କ'ଣ? କେତେ ଆମାଉଣ୍ଟ ଅଫ୍ ସଲ୍ୟୁଟ୍ ଅଛି, କେତେ ପରସେଣ୍ଟେଜ ଅଫ୍ ସଲ୍ୟୁଟ୍ ପ୍ରେଜେଣ୍ଟ ଅଛି କୋଉଥିରେ? ତୁମର ସଲ୍ୟୁସନରେ ହେଲା। It is defined as the number of parts of solute, number of part of solute present in 100 parts of solution ହେଲା। ତ କେତେ ପାର୍ଟସ ର ସଲ୍ୟୁଟ୍ ପ୍ରେଜେଣ୍ଟ ଅଛି 100 ପାର୍ଟସ ଅଫ୍ କ'ଣ ସଲ୍ୟୁସନ ରେ ହେଲା, 100 parts of solution. It is expressed in four different form ହେଲା। ତ ତାକୁ ଆମେ ଚାରିଟା ଡିଫରେଣ୍ଟ ଫର୍ମ ରେ ଏକ୍ସପ୍ରେସ କରୁଛୁ ହେଲା। ତ ଫାର୍ଷ୍ଟ ହଉଛି ମାସ୍ ଟୁ ମାସ୍ ପରସେଣ୍ଟେଜ ହେଲା, ୱେଟ୍ ବାଇ ୱେଟ୍, ବୁଝିପାରିଲ ପିଲେ? ୱେଟ୍ ବାଇ ୱେଟ୍ ହେଲା। ତ it is the weight of the solute ହେଲା present in 100 gram of solution. କ'ଣ କହିଛି? It is the weight of the solute present in 100 gram of solution. ତ ୱେଟ୍ ବାଇ ୱେଟ୍ ପରସେଣ୍ଟାଇଲ ହେଲା। ତ mass of the solute in gram ହେଲା, mass of the solute, mass of the କ'ଣ କହିଛି, mass of the solute in gram divided by mass of the solution in gram, ବୁଝିପାରିଲ ପିଲେ? ଇନଟୁ 100 ହେଲା। ତ ବୁଝିପାରିଲ? ତ ୱେଟ୍ ବାଇ ୱେଟ୍ ରେ ଆମେ କ'ଣ ନଉଛୁ ହେଲା? ମାସ୍ ଅଫ୍ the solute ହେଲା, mass of the solute in gram, ତ ଗ୍ରାମ ରେ ନଉଛୁ, ଏଠି ମନେ ରଖିଥା ଗ୍ରାମ ରେ ହେଲା। ତ ମାସ୍ ଟୁ ମାସ୍ ରେ ଆମେ ଗ୍ରାମ ରେ ନବା ହେଲା। ତ ସଲ୍ୟୁଟ୍ କୁ ବି ମାସ୍ ରେ ନବା ଆଉ ଟୋଟାଲ ସଲ୍ୟୁସନ କୁ ବି ଗ୍ରାମ ରେ ନବା ଇନଟୁ 100, ଠିକ ଅଛି ହେଲା। ଏକ୍ସାମ୍ପଲ 10% ହେଲା କ'ଣ weight by weight aqueous solution ହେଲା, aqueous NaCl solution means ହେଲା, aqueous NaCl solution means 10 gram of NaCl। ତ କ'ଣ କହିଛି? 10% ହେଲା। ତ 10 gram of NaCl dissolve in 90 gram of water, ବୁଝିପାରିଲ ପିଲା? ଟୋଟାଲ ମିଶିକି କେତେ ହବ? 100 ହବ ହେଲା। ତ 10 ଗ୍ରାମ ଅଫ କ'ଣ କହିଛି NaCl dissolve in କେତେ ତମର 90 ଗ୍ରାମ ଅଫ ୱାଟର, ଠିକ ଅଛି। ଚାଲ ନେକ୍ସଟ ଆସ ମାସ୍ ଟୁ ଭଲ୍ୟୁମ୍, କେତେ ମାସ୍ ଟୁ ଭଲ୍ୟୁମ୍ ହେଲା, ମତଲବ ଗ୍ରାମ ବାଇ ଭଲ୍ୟୁମ୍, ଠିକ ଅଛି। ତ ଏଠିକି ଆମେ ସଲ୍ଟକୁ ଆମେ ଗ୍ରାମରେ ନେଉଛୁ ଆଉ ଯେଉଁ ସଲ୍ୟୁସନ୍ ଅଛି ତାକୁ ଆମେ ଲିକ୍ୱିଡରେ ନେଉଛୁ ହେଲା, ତ ଲିଟରରେ ନେଉଛୁ ହେଲା। ତ it is the weight of the solute ହେଲା present in 100 ml of the solution ହେଲା। ତ W by V percent କ'ଣ ପରସେଣ୍ଟାଇଲ। ତ mass of the solute in gram, ତ ସଲ୍ୟୁଟ୍କୁ ଆମେ ଗ୍ରାମରେ ନେବା, ଭାବିନିଅ ଆମେ 10 ଗ୍ରାମ ଅଫ୍ କ'ଣ ନେଇଛୁ ତମର ସଲ୍ଟ ନେଇଛୁ ହେଲା। Volume of the solute in millilitre, ତାକୁ ଆମେ ଲିଟରରେ ନେଉଛୁ ହେଲା, ଇଣ୍ଟୁ 100, ଇଣ୍ଟୁ 100, ଠିକ ଅଛି। ତ 10% of W by V aqueous solution of NaCl means 10 gram of solute in 100 ml of water ହେଲା, 10 gram of solute in 100 ml of water, ବୁଝିପାରିଲ ପିଲେ? 10 gram of solute in 100 ml of water to make it solution, ବୁଝିପାରିଲ? ତ ଆମେ 10 ଗ୍ରାମ ଅଫ୍ NaCl ନେଇଛୁ କେତେ 100 ଗ୍ରାମ ଅଫ୍ ୱାଟର ଏଠି, ବୁଝିପାରିଲ? ତ ଇଏ ହେଲା ମାସ୍ ଟୁ ଭଲ୍ୟୁମ୍, ଠିକ ଅଛି। ମାସ୍ ଟୁ ଭଲ୍ୟୁମ୍ ଫାର୍ଷ୍ଟଟା କ'ଣ ଥିଲା? ମାସ୍ ଟୁ ମାସ୍, ମତଲବ ଦୁଇଟା କ'ଣ ଗ୍ରାମରେ ନିଆ ହେଉଥିଲା ହେଲା। ତ mass of solute in gram divide by mass of solution in gram into 100। ଏଇଟା କ'ଣ? Mass of the solute in gram divide by volume of the solution ହେଲା ଇନ୍ ମିଲିଲିଟର ଇଣ୍ଟୁ 100, ଠିକ ଅଛି। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ଭଲ୍ୟୁମ୍ ବାଇ ମାସ୍ ପରସେଣ୍ଟାଇଲ କ'ଣ ଦେଖିବା ପିଲେ? ଭଲ୍ୟୁମ୍ ବାଇ ମାସ୍ ପରସେଣ୍ଟାଇଲ ତ ନାଁରୁ ଜଣା ପଡୁଛି, ଫାର୍ଷ୍ଟରେ କ'ଣ ଅଛି ଭଲ୍ୟୁମ୍, ତାପରେ କ'ଣ ଅଛି ତମର ମାସ୍ ହେଲା। ତ it is the volume of solute, କେତେ ଭଲ୍ୟୁମ୍ ଅଫ୍ ସଲ୍ୟୁଟ୍ ନେଇଛ ହେଲା ଇନ୍ ml। ତ ତମେ ସଲ୍ୟୁଟ୍କୁ କ'ଣ ml ରେ ନେବ in 100 gram of solution, ଠିକ ଅଛି। ତ ଭଲ୍ୟୁମ୍ ବାଇ, ତ ଭଲ୍ୟୁମ୍ ମତଲବ କ'ଣ ଲିକ୍ୱିଡ, ଗ୍ରାମ ମତଲବ କ'ଣ ଥିବ ତମର ସଲିଡ୍ ହେଲା। ତ volume of solid in ml divide by mass of solution in gram into 100, ଠିକ ଅଛି ହେଲା। ନେକ୍ସଟ ଦେଖ, ପରସେଣ୍ଟାଇଲ ଅଛି ମିନ୍ସ 100 ତ ଇଣ୍ଟୁ 100 ହବ ହିଁ ହବ ହେଲା। ଭଲ୍ୟୁମ୍ ବାଇ ଭଲ୍ୟୁମ୍ ତ ନାଁରେ ଜଣା ପଡୁଛି ତମ ସଲ୍ୟୁଟ୍ ବି ଭଲ୍ୟୁମ୍ରେ ଥିବ, ମତଲବ ଲିକ୍ୱିଡରେ ଥିବ, ଆଉ ତମର ସଲ୍ୟୁସନ୍ ବି ଲିକ୍ୱିଡରେ ଥିବ ହେଲା। ତ it is the volume of the solute in ml present in 100 ml of solution, ଠିକ ଅଛି। ତ ଭଲ୍ୟୁମ୍ ବାଇ ଭଲ୍ୟୁମ୍ ପରସେଣ୍ଟାଇଲ, ତ volume of solute in ml divide by volume of solution in ml into 100, ଠିକ ଅଛି। ତ ଏକ୍ସାମ୍ପଲ ଦେଇଛି, ଏକ୍ସାମ୍ପଲ ଦେଖ ହେଲା, 10% volume by volume aqueous solution of ethanol means ହେଲା 10 ml ethanol dissolve in 90 ml of solution ହେଲା। 10 ml ethanol, ତ ଦେଖ ଏଠି ଭଲ୍ୟୁମ୍ ବାଇ ଭଲ୍ୟୁମ୍ ହେଲା, ତ କ'ଣ କହୁଛି ହେଲା, ତ 10 ml ରେ ତମେ ଯଦି କ'ଣ ନଉଛ ଇଥାନଲ ନଉଛ, ତାହେଲେ ଆଉ କେତେ ରହିଲା? 10 100 ରୁ 10 କଟିଗଲା, ତ 90 ml of କ'ଣ ଥିବ ୱାଟର, ତ makes it 100 ml of solution, ଠିକ ଅଛି। ଏବେ ଗ୍ରାମ ପର ଲିଟର ହେଲା, ତ ନାଁରୁ ଜଣା ପଡୁଛି ଗ୍ରାମ ପର ଲିଟର ମତଲବ ଗ୍ରାମ ଥିବ ସଲ୍ୟୁଟ୍ ଆଉ ଲିଟର ଥିବ ତମର ସଲ୍ୟୁସନ ହେଲା। ତ it is the amount of solute present in 1 litre of solution ହେଲା, ବୁଝିପାରିଲ? ତ ଭାବିନିଅ 1 ଲିଟର ତମେ ପାଣି ନେଇଛ, କ'ଣ ନେଇଛ? 1 ଲିଟର ତମେ ପାଣି ନେଇଛ ହେଲା, ୱାଟର କେତେ ଅଛି ବୋଲେ 1 ଲିଟର ହେଲା, ତ 1 ଲିଟର ତମର ୱାଟର ଅଛି ହେଲା। ତ କେତେ ଗ୍ରାମର ଭାବିନିଅ 10 ଗ୍ରାମର ମୁଁ କ'ଣ ମିଶାଉଛି ସଲ୍ଟ ଆଡ୍ କରୁଛି, 10 ଗ୍ରାମର ସଲ୍ଟ ଆଡ୍ କରୁଛି ହେଲା। ତ ଏଇଟା କ'ଣ ତମର ଗ୍ରାମ ପର ତମର ଲିକ୍ୱିଡ, ଠିକ ଅଛି। ତ it is defined as amount of solute present in 1 gram 1 liter of the solution, ଠିକ ଅଛି। ତ ଗ୍ରାମ ପର ଲିଟର କ'ଣ ଗ୍ରାମ ପର ଲିଟର ହେଲା। ତ।
Weight of the solute in gram, weight of the solute in gram divided by volume of the solution in ml into 1000, into କେତେ? 1000। କାହିଁକି ଏଠି ଆମେ ml ରେ ନେଇଛୁ, ଠିକ ଅଛି, ହେଲା। Example, if 4 gram of NaCl is present in 1 liter of solution, ହେଲା, ତ 4 gram ର NaCl ନେଇଛୁ କୋଉଠି? 1 liter of solution ରେ, ହେଲା, ତ strength of the solution is equal to 4 gram per liter। କେତେ? 4 gram per liter, ହେଲା। If 4 gram of NaCl present in 250 ml of solution, ହେଲା, କେତେ ଅଛି? 250 ml, ହେଲା, ତ 250 ml କୁ ଲେଖିପାରିବା, ହେଲା, 4 by 250, 4 by 250, ହେଲା, into 1000, ହେଲା, କାଟ ଛାଟ କର, ଏଟା କାଟିଲେ କେତେ ହଉଛି? 4, ତ 16 ଗ୍ରାମ ପର ଲିଟର। କେତେ ହେଲା? 16 ଗ୍ରାମ ପର ଲିଟର। ବୁଝିପାରିଲ ପିଲେ? ହେଲା, ଯଦି କହିଥାନ୍ତା 4 ଗ୍ରାମ ଅଫ ସଲ୍ୟୁସନ, ହେଲା, NaCl present in, ହେଲା, ପ୍ରେଜେଣ୍ଟ ଇନ୍ କହିଥାନ୍ତା 500 ml of solution, ହେଲା, କ'ଣ କହିଥାନ୍ତା ପିଲେ? ଯଦି କହିଥାନ୍ତା 4 gram of NaCl present in 500 ml of solution, ତ କ'ଣ ଲେଖିଥାନ୍ତା ତମେ? ହେଲା, 4 ବାଇ କେତେ ଲେଖିଥାନ୍ତ ପିଲେ ତମର? 4 ବାଇ, ହେଲା, 4 ଗ୍ରାମ ଅଫ, ହେଲା, NaCl present in 500, ହେଲା, 500, ହେଲା, ml into 1000। ତ ଏଇଟା କାଟିଲେ କେତେ ହେଇଥାନ୍ତା? 2, ତ 8 ଗ୍ରାମ ପର ଲିଟର। କେତେ ହେଇଥାନ୍ତା? 8 ଗ୍ରାମ ପର ଲିଟର। ବୁଝିପାରିଲ ପିଲେ? 8 ଗ୍ରାମ ପର ଲିଟର, ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ, ହେଲା। ତ ଏଇ ହିସାବରେ ମୁଁ ୱାନ୍ ବାଇ ୱାନ୍ ସବୁ କ୍ଲାସେସ୍ ପ୍ରୋଭାଇଡ଼ କରିବି, ତମେ ଆରାମସେ ଘରେ ବସି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student.